ନା କହିବେ?
ସାର୍, ମୋ ନାଁ ଜାନକୀ ଜେନା। ମୁଁ ବାଲେଶ୍ୱର ଜିଲ୍ଲାର ଭୁଗରେଇ ବ୍ଲକର କୁସୁଡ଼ା ଗ୍ରାମରୁ ଆସିଛି।
କେଉଁ ଗାଁ?
ଭୁଗରେଇ ଗାଁ।
କ'ଣ କୁକୁଡ଼ା?
କୁସୁଡ଼ା।
କୁସୁଡ଼ା। ଆହା, ମୁଁ ଭାବିଲି କୁକୁଡ଼ା ଗାଁ ଗୋଟେ କ'ଣ କେଉଁଠି ଗୋଟେ ରହିଲା। କୁସୁଡ଼ା। କ'ଣ କହିବେ ଅନୁଭୂତି ଭକ୍ତଙ୍କ ପାଇଁ? ଯେତେବେଳେ ଆସିଛନ୍ତି ଘରୁ ଚିନ୍ତା କରିକି ମୁଁ ପୁରୀରେ ଯିବି, ଜଗା ଦୁଆରେ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ହେଉଛି, ମୁଁ କହିବି, ଭଲ ଅନୁଭୂତି ଟିକେ କହିଲେ।
ସାର୍, ଏଇ ଅଳ୍ପ ଦିନର ତଳ କଥା, ଏଇ ମାସେ ତଳର ହେବ ବୋଧେ, ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲେ। ସେ ଜାଗାରୁ ମୁଁ ତ ପ୍ରତ୍ୟେକ ଦିନ ଯୁଆଡ଼େ ବି ଯାଏ ଆଗେ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଯାଏ। ତ ଯିବା ଯାଉଛି, ଗଲାବେଳେ ସବୁ ଠିକ୍ଠାକ୍ ଥିଲା। ସେଠି ବୁଲାବୁଲି ସାରି ଆସିଲା ବେଳେ ଆମର ସେଠି ଗୋଟେ ବାଲିଆପାଳ ଜଗନ୍ନାଥ ମନ୍ଦିର ବୋଲି ଅଛି, ସେଠି ଗଲେ ସେଠି ମାନେ କୀର୍ତ୍ତନ ଘଡ଼ିଆ କରି ଛୁଆ ହାତରେ ଲଡ଼ୁ ଦେଇ ପ୍ରସାଦ ଲଗେଇ ଆସୁଛେ। ମନ୍ଦିର ପାଖରୁ ହାଏଷ୍ଟ 15 କିଲୋମିଟର ଖଣ୍ଡେ 10 କିଲୋମିଟର ଖଣ୍ଡେ ଦୂର ହେବ। ଆମ ଅଟୋ ଚାଲିଥାଏ। ଆମେ ବି ସେଥିରେ 9 ଜଣ ମାନେ ଭକ୍ତ ଥିଲୁ, ପିଲା ସମସ୍ତେ ସେଥିରେ ଥିଲେ। ଆସିବା ସମୟରେ ସାର୍, ମାନେ ଘର ପହଞ୍ଚିବାକୁ 5 ମିନିଟ୍ ବାକି ଅଛି, ଏମିତି ଗୋଟେ ବାଇକ୍ ସାର୍ ସଡେନଲି ଆସିଲା। ଆସିଲା ଭିତରେ ସେ ଅଟୋକୁ ଏମିତି କୁଟିଲା ସାର୍, ପୁରା ମୋ ପାଖରେ କି ଅଟୋଟା ଆସି କୁଟିଲା। ମାନେ ମୋର କିଛି ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ମୋର କିଛି ହେଇନାହିଁ, କିନ୍ତୁ ମୋ ପାଖ ସିଟ୍ ଇଏରେ ବାଜି ମଝି ଲାଇନ୍ର ଲୋକ ଠିକରି, ମାନେ 3ଟି ସିଟ୍ ଥିଲା ତ ମଝି ସାଇଡ଼୍ର ଲୋକଟା ଠିକରି ପଳେଇଗଲେ, କିନ୍ତୁ ମୋ ପିଲାର କିଛି ହେଲାନି। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକି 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 ଆସିଛି, ପ୍ରଭୁ ଆମେ ଯାଉଛୁ ସିନା, କିନ୍ତୁ ଆମର କିଛି ଯେମିତି ଅଘଟଣ ନ ଘଟୁ, କିଛି ବିପଦ ନ ଘଟୁ, ଆମ ଘରର ଲୋକ ଯେମିତି ଜାଣି ନ ପାରନ୍ତୁ ଆମର କିଛି ଖଣ୍ଡିଆ ଖାପରା କିଛି ହେଇଛି। ଏସବୁ ପ୍ରଭୁ ଡାକି ଡାକି ତାଙ୍କ ବିନା ମୁଁ ଆଜି ମାନେ ଜୀବନ ମୋ ପାଖରେ ଘଟିକି ବି ମୋର କିଛି ହେଲାନି। ଏଇ ହେଉଛି ମୋର ଅନୁଭୂତି ସାର୍। ଜଗନ୍ନାଥ।
ଇଏ ତ ଆପଣଙ୍କ ପାଇଁ ସେଦିନ ଗୋଟିଏ ବଡ଼ ଦୁର୍ଘଟଣା ଥିଲା, ଦୁଃଖଦ ପରିସ୍ଥିତି ଥିଲା। ଅଟୋ ପଛରେ 3 ଜଣ ବସିଛନ୍ତି, ଆପଣଙ୍କ ପଟେ ଅଟୋ ମାଡ଼ ହେଉଛି, କିନ୍ତୁ ମଝି ଲୋକଟିର କ୍ଷତି ହେଉଛି।
ଆଜ୍ଞା, ମୋ ପିଲାମାନଙ୍କର ବି କିଛି କ୍ଷତି ହେଇନାହିଁ କି ମୋର ବି କିଛି କ୍ଷତି ହେଇନାହିଁ। ଆମେ ମୋ ମାମୁଁ ଝିଅ ସମସ୍ତେ ସେଠି ଥିଲେ, 9 ଜଣ ଭକ୍ତ ଥିଲେ। 9 ଜଣ ଭକ୍ତରୁ ଜଣେ ପଳେଇଲେ, ଠିକରି ପଳେଇଲେ ଅଟୋ ବାହାରକୁ, କିନ୍ତୁ ମୋ ପାଖରୁ ଆକ୍ସିଡେଣ୍ଟ ହେଲା, କିନ୍ତୁ ମୋର କିଛି ହେଲାନି। ପ୍ରଭୁ ଜଗନ୍ନାଥଙ୍କ ଦୟା ଥିଲା, ଆଶୀର୍ବାଦ ଥିଲା, ତେଣୁ ମୋର ସେମିତି କିଛି ହେଲାନି।
ଯେତେବେଳେ କହୁଛନ୍ତି ପ୍ରଭୁଙ୍କ ଆଶୀର୍ବାଦ ଥିଲା ବୋଲି ଆପଣଙ୍କର କିଛି ହେଲାନି, ଦୃଢ଼ତାର ସହିତ ନିର୍ଭୀକତାର ସହିତ ଆପଣ କହୁଛନ୍ତି। ଯେଉଁ ଯାଇଥିଲେ ବୁଲିବାକୁ ପିଲାମାନଙ୍କୁ ନେଇ, କହିଲେ କ'ଣ ନାମ କୀର୍ତ୍ତନ, ଆପଣଙ୍କ ନାମ କୀର୍ତ୍ତନ ଯେଉଁଠି ହୁଏ ସେଠି ନାମ ଟିକେ କରନ୍ତୁ।
ନାଇଁ, ମାନେ ସେଠି କୀର୍ତ୍ତନ କରୁଥିଲେ, ମୁଁ ସେଠି ପଇସା ଦେଇ ମୋ ପିଲା ପାଇଁ, ମୋ ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ ସେଠି ଗୋଟିଏ କୀର୍ତ୍ତନ କନି, ମାନେ ଯାହାକି ଘଡ଼ିଆ ଜଗନ୍ନାଥଙ୍କ ମନ୍ଦିର କୀର୍ତ୍ତନ କରିକି ଆସୁଥିଲେ ଆମର ସେଠୁ।
ସେଇ କୀର୍ତ୍ତନରେ ରହିଯାଇଥିଲେ କିଛି ସମୟ ବୋଲି ବୋଧହୁଏ ଯେଉଁ ଖରାପ ସମୟଟା ଥିଲା ସେ ପାସ୍ ହେଇଯାଇଛି।
ଆଜ୍ଞା ସାର୍। ଆଜ୍ଞା।
ହଉ, ଦିଅଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ପ୍ରକୃତରେ ଯେଉଁଠି କୀର୍ତ୍ତନ ହେଉଥିବ, ଭାଗବତ ହେଉଥିବ, ଅଷ୍ଟପହରି ହେଉଥିବ, ଭଜନ ହେଉଥିବ, ଟିକେ ରହିବା କଥା।
ଆଜ୍ଞା, ସୁନିଶ୍ଚିତ। ମୁଁ ତ ସବୁବେଳେ କୀର୍ତ୍ତନ ହଉ କି ଭଗବାନଙ୍କର ମାନେ ଭକ୍ତ ମାନେ ଗୀତ ହଉ, ଯାହା ବି ହଉ, ମୁଁ ଟିକେ ଗୋଡ଼ିଆ ରହିକି ଶୁଣିକି ଆସେ।
ହଉ, ଏ ଭାବ, ଏ ଭକ୍ତି, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥାଉ, ଆମର ଭଜନ କୀର୍ତ୍ତନ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।